ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସାଧନା ଭଟ୍ଟ, ମୁଁ ବାରିପଦାରୁ ଆସିଛି।
ଆପଣ ପୁରୀ ମଝିରେ ମଝିରେ ଆସନ୍ତି?
ହଁ, ସବୁବେଳେ ଆସେ, ପ୍ରାୟ 2 ମାସ 2.5 ମାସ ଥରେ, ଆଗରୁ ମାସକୁ ଥରେ ଆସୁଥିଲି, ଏବେ ଟିକେ ଦୂର ହେଇଗଲା।
ହଉ, ଆପଣ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ମନ ଭିତରେ ଚିନ୍ତନ ରହିଛି ବୋଲି ପ୍ରଭୁ ସେ କଥା ଆପଣଙ୍କ କଥା ଚିନ୍ତା କରୁଛନ୍ତି। ପ୍ରକୃତରେ ଆମେ ଯଦି ତାଙ୍କ କଥା ଚିନ୍ତା କରିବା, ସେ ଆମ କଥା ଚିନ୍ତା କରିବେ।
ଏକଦମ ସବୁବେଳେ ପ୍ରତି ମୁହୂର୍ତ୍ତରେ ତ ସିଏ ସବୁ କରିପାରୁଛନ୍ତି ବୋଲି, ସିଏ ଏତିକି କୃପା ଦୃଷ୍ଟି ଆମ ପ୍ରତି ରଖିଛନ୍ତି ବୋଲି ଆମେ ଆସିପାରୁଛୁ ତାଙ୍କ ପାଖକୁ, ଦର୍ଶନ କରୁଛୁ। ଇଏ ଚର୍ମଚକ୍ଷୁରେ ତାଙ୍କୁ ଦର୍ଶନ କରି ମାନେ ଧନ୍ୟ ହେଇଯାଉଛି ଏ ଜୀବନ।
ହଉ, ଏତେ ଭାବ ବିହ୍ୱଳ ହେଇଯାଉଛନ୍ତି ଆପଣ, ଜୀବନ ତ ଧନ୍ୟ ହେବ ନିଶ୍ଚିତ ପ୍ରଭୁଙ୍କ ଦର୍ଶନ କଲେ। ଯେ ପର୍ଯ୍ୟନ୍ତ ପ୍ରଭୁ ଦର୍ଶନ ହେଇନି ଜୀବ ମୁକ୍ତି ପାଇବନି, ସାର୍ଥକତା ଆସିବନି। ତେବେ ଆପଣ ତ ଭଗବାନଙ୍କର ମାର୍ଗକୁ ଠିକ୍ ବୁଝିଛନ୍ତି। ଭଗବାନଙ୍କୁ କେଉଁଦିନ ବୁଝିଲେ? ମାର୍ଗ ବୁଝିବା, ଭଗବାନଙ୍କୁ ବୁଝିବା।
ସିଏ ଚାହିଁଲେ ସବୁ ହେବ। ପ୍ରଥମ ତ ଆମେ କିଛି ଭକ୍ତି କ'ଣ ଜିନିଷ ଜାଣିନଥିଲୁ, ସେତେବେଳେ ପ୍ରଶ୍ନ ମନରେ ଆସୁଥିଲା ଭକ୍ତି କ'ଣ, କେମିତି ଆସେ। ତ ତାଙ୍କର ଯେତେବେଳେ ସମୟ, ଆମେ କହୁ ସମୟ ବଡ଼ ବଳବାନ, ସେମିତି ସମୟ ଆସିଲା ସିଏ ନିଜେ ଟାଣିକି ଆଣନ୍ତି, ଆଉ ସେ ନିଜେ ସବୁ ଦେଖାନ୍ତି, ଶିଖାନ୍ତି, ସବୁ କିଛି କରନ୍ତି। ଆଉ ସେ ଯେତେବେଳେ ତାଙ୍କ କୃପା ଦୃଷ୍ଟି ଆମ ଉପରେ ରହିବ, ଆପେ ଆପେ ଯେମିତି ମନକୁ ସଂସାର ଭିତରେ ରହିକି ବି ମଧ୍ୟ ଆମେ ସଂସାର ପ୍ରତି ଆସକ୍ତି ମନୋଭାବ ରହୁନି। ସେଇ ଯେଉଁ ନା ସେଇ ମାନେ ସବୁ କରୁଛୁ, ଖାଉ,
ରହୁନି। ସଂସାର ପ୍ରତି ଆସକ୍ତି ନ ରହିଲେ ତ ଭକ୍ତି।
ସେଇ ଜିନିଷ।
କାହିଁକିନା ସଂସାର ପ୍ରତି ଯେତେବେଳେ ଆସକ୍ତି ନ ଆସେ, ପ୍ରଭୁଙ୍କ ପ୍ରତି ଆସକ୍ତି ଆସିଥାଏ, ସେ ଭକ୍ତି ହେଇଯାଏ। ତେବେ ଆପଣଙ୍କର ମାର୍ଗ ଠିକ୍ ପାଇଯାଇଛନ୍ତି, କିନ୍ତୁ ଅନୁଭୂତିଟି ଟିକେ ଭକ୍ତମାନଙ୍କୁ କହିବେ କ'ଣ ଘଟିଲା, କେଉଁଦିନ ଏମିତି ଆନନ୍ଦରେ ପ୍ରଭୁଙ୍କୁ ପାଇଲେ, ଏତେ ଦୁଃଖ ଥିଲା, ଦୁଃଖ ଭିତରୁ ମହାପ୍ରଭୁ ଆପଣଙ୍କୁ ଉଠେଇ ଆଣିଲେ।
ନିଶ୍ଚିତ ନିଶ୍ଚିତ ସବୁବେଳେ ମୁଁ ଅନୁଭୂତି ଭକ୍ତମାନଙ୍କୁ ଶୁଣାଏ।
ଶୁଣନ୍ତୁ, ଅନୁଭୂତିଟି ଆରମ୍ଭ କରିବେ, ହେଲା? ହଁ,
21 ମସିହା କଥା ତ, ଦୀପାବଳି ଥାଏ ସେଦିନ। ମୁଁ ପୁରା ମୋ ଦୁଇ ଝିଅ ଆସିଥାନ୍ତି, ନାତୁଣୀ ନାତୁଣୀ ସମସ୍ତେ ଆସିଥାନ୍ତି। ଆମେ ଦୀପଦାନ କରିକି ପୁରା ଝରି ବାଣ ଇଏ ସେ ସେମାନେ ସବୁ ସେଲିବ୍ରେସନ୍ କରୁଥାଉ। ଲାଷ୍ଟରେ ଗୋଟେ କୁମ୍ପି ବାଣ ରହିଯାଇଥିଲା, ତ ମୁଁ କହିଲି ଏଇଟା ଆଉ କାହିଁକି ରହିବ, ଆଉ ଏଇଟା ବି ଲଗେଇଦିଏ। ସେଇଠୁ ମୁଁ ହାତରେ ଧରିକି ମାନେ ସେଇଟା ଲଗେଇଦେଲି, କୁମ୍ପି ବାଣଟା ଲଗେଇବା ପାଇଁ ଯାଉଥିଲି, ସେ ଏତେ ଜୋର ବ୍ରଷ୍ଟ କରିଗଲା, ମାନେ ମୋ ଡାହାଣ ହାତ ମୁଁ ଭାବିଲି ମୋ ଆଙ୍ଗୁଠି ଛିଟିକି ଆଉ ନାହିଁ, ପୁରା ଇଏ ହେଇଯାଇଛି। ମୋ ପାଖରେ ସେ ନାତୁଣୀଟା ଛିଡ଼ା ହେଇଥିଲା, ତା ମଧ୍ୟରେ କିଛି ବି ତାକୁ ବି ଟିକେ ବି କିଛି ହେଇନି, ତା ଦେହରେ ବି ବାଜି ନାହିଁ। ମୁଁ ଭାବିଲି ମୋ ହାତ ଆଉ ନାହିଁ ପ୍ରାୟ। ଦୌଡ଼ି ଯାଇଛି ଘର ଭିତରକୁ। ମୋ ଝିଅ କ'ଣ କଲା, ଗୋଟେ ମହୁ ବୋତଲ ଆଣିକି ହାତରେ ଢାଳି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ, ସେ କହିଲା ମେଡ଼ିକାଲ ନେଇଯିବା ମାମା। ମୁଁ କହିଲି ଠାକୁର ଘର ଭିତରେ ପଶିଯାଇ କବାଟଟା ବନ୍ଦ କରିଦେଇକି ମୁଁ କହିଲି ପ୍ରଭୁ, ବହୁତ କାନ୍ଦିଲି। ମୁଁ କହିଲି ଆଜି ଦୀପାବଳି ଦିନରେ କ'ଣ ମୋର ଏମିତି ଥିଲା, ଆଉ ପିଲାମାନେ ଘରକୁ ଆସିଛନ୍ତି ଆଜି, କେତେ ମାନେ ରନ୍ଧା ବଢ଼ା ଖାଇବା ପିଇବା ସେମାନଙ୍କ ପାଇଁ କରିବାର ଅଛି, ହାତଟା ମୋର ଏମିତି ହେଇଗଲା, କେମିତି କ'ଣ କରିବି, ଭୋ ଭୋ ହେଇକି କାନ୍ଦିଲି। ଏବଂ ଝିଅ ବାରମ୍ବାର ମୁଁ ଠାକୁର ଘରୁ ଆସିଲା ପରେ କହୁଥାଏ ମା ନାଇଁ ଚାଲ ମେଡ଼ିକାଲ ପଳେଇବା। ମୁଁ କହିଲି ରହ ରହ। କିନ୍ତୁ ସେ ଏତେ ଜୋର ହେଇଥିଲା ଯେ ଆପଣ ଭାବିପାରିବେନି, କିନ୍ତୁ ଫୋଟକା ଟିକେ ହେଇନି, ଟିକେ ଅଳ୍ପ ସମୟ ଖାଲି କମ୍ ଜଳାପୋଡ଼ା ହେଲା। ଯେଉଁ ପ୍ରକାର ହେଇଥିଲା ତାକୁ ବହୁତ ଯନ୍ତ୍ରଣାଦାୟକ ହେଇଥାନ୍ତା ହୁଏତ, ବହୁତ କମ୍ରେ। ଏବଂ ତା ପରଦିନ ସକାଳୁ ଦେଖିଲା ବେଳକୁ କିଛି ଗୋଟେ ଫୋଟକା ଜିନିଷ ହେଇନି, ମାନେ ଆଙ୍ଗୁଠି ମାନେ ପୁରା ଚମଡ଼ା ଛାଡ଼ି ଯାଇଛି, ଇଏ ହେଇଛି, ମାନେ ବହୁତ କଷ୍ଟ। ତ ଏତେ ଶୀଘ୍ର ରିକଭରି କରିଗଲା 2-4 ଦିନ ଭିତରେ। ମୁଁ ସେ ତା ପରଦିନ ବି ସବୁ କରିପାରିଲି ସେଇ ହାତରେ, କଷ୍ଟ କିନ୍ତୁ ଅନୁଭବ କରିନି। ଏଇଟା ପ୍ରଭୁଙ୍କର ବଡ଼ କୃପା ଥିଲା, ଯେଉଁଠିକି ମେଡ଼ିକାଲ ଯିବା ପାଇଁ ମୋତେ ହେଇଥାନ୍ତା କି ମାନେ ଯାହାହେଲେ ବ୍ୟାଣ୍ଡେଜ୍ କରିବା ପାଇଁ ହେଇଥାନ୍ତା,
ପ୍ରଭୁ ପାଖରେ ଥିଲେ ବା ପ୍ରଭୁଙ୍କୁ ପାଖରେ ରଖିଲେ କଷ୍ଟ କ'ଣ ଅନୁଭବ ହୁଏ? କଷ୍ଟ ଆସିଲେ ବି କଷ୍ଟ ଜଣାପଡ଼ିବନି, ସେଇ କଥା ଆପଣ କହୁଛନ୍ତି ଅନୁଭୂତିରେ। କିନ୍ତୁ ଯେଡ଼େ ବଡ଼ କଥା ବର୍ଣ୍ଣନା କରୁଛନ୍ତି, ଆପଣଙ୍କ ହାତ ଦେଖିଲେ ଗୋଟିଏ ହେଲେ ସଂକେତ ନାହିଁ,
ଏକଦମ କିଛି ନଥିଲା। ମାନେ କେହି ଭାବିପାରିବେନି ଯେ ଏତେ ବଡ଼ ଦୁର୍ଘଟଣା ହେଇଛି। ଏମିତି ସାଧାରଣତଃ ଯେଉଁମାନଙ୍କର କୁମ୍ପିରେ ଏମିତି ବ୍ରଷ୍ଟ ହେଇକି ଇଏ ହେଇଛି, ବହୁତ କଷ୍ଟ ଭୋଗିଛନ୍ତି।
ହାତ ଆଙ୍ଗୁଠି ପଳେଇଛି।
ହଁ, ପଳେଇଛି ଆଜ୍ଞା, ମୁଁ ଦେଖିଛି।
ଆମେ ପ୍ରତ୍ୟକ୍ଷ ଦେଖିଛୁ କୁମ୍ପି ଫୁଟୁଛି, ଆଙ୍ଗୁଠି ନାହିଁ।
ଆଙ୍ଗୁଠି ନାହିଁ, ମୁଁ ତ ଭାବିଲି ମୋ ଆଙ୍ଗୁଠି ନାହିଁ, କିନ୍ତୁ ଏତେ ମାନେ ଗୋଟେ ଫୁଟକା ଦାଗ ଯେଉଁ ହେଲାନି, ଏଇଟା ପ୍ରଭୁଙ୍କର ବହୁତ ଅଶେଷ କୃପା ଥିଲା। ମାନେ ସିଏ ହିଁ ଅନ୍ତର୍ଯାମୀ, ସିଏ ହିଁ।
ଖାଲି କୃପା ଆପଣ ପାଇନାହାନ୍ତି, ଅଶେଷ କୃପା ପାଇଛନ୍ତି, ତାହା ହିଁ ସତ୍ୟ। ନିଅନ୍ତୁ ଆଜ୍ଞା, ଗୋଟେ ପାଞ୍ଜିଟିଏ ଘରେ ରଖିଥିବେ, ଓଷା ବ୍ରତ କରି ପ୍ରଭୁଙ୍କ କଥା ଚିନ୍ତା କରୁଥିବେ, ଏମିତି ଅନୁଭବ କରି ଅନୁଭୂତି ଭକ୍ତଙ୍କୁ କହି ବାନ୍ଧୁଥିବେ, ଭକ୍ତିରେ ବାନ୍ଧୁଥିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।